ନିର୍ବାଚନ ମଣ୍ଡଳୀ ଗସ୍ତରେ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ଵମ୍ବର ଟୁଡୁ ଏବଂ ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନିତେଶ୍ ଗଙ୍ଗଦେବ କୁଚିଣ୍ଡା ମାଟିରେ ତାଙ୍କର ପଦାର୍ପଣ ଅବସରରେ କୁଚିଣ୍ଡା ବିଜେପି ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜମନକିରା ବ୍ଲକ କୁଲୁଣ୍ଡି ଠାରେ, ଜମନକିରା ଠାରେ, ଚାନ୍ଦିନୀମାଲ ଠାରେ, କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳା ଠାରେ, ଆଇଟିଡିଏ ରିଭ୍ୟୁ ମିଟିଂ, ସେପ୍ଟେମ୍ବର ୯ ତାରିଖରେ ଭୁଶୁଡି ଯାଇଥିବା କୁଚିଣ୍ଡା ଝୁଲେନପୋଲ ପରିଦର୍ଶନ, କୁଚିଣ୍ଡା ଟାଉନ ହଲ ଠାରେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ କୁଚିଣ୍ଡା ଏନ୍.ଏ.ସି ୱାର୍ଡ ନମ୍ବର ଠାରେ ସମ୍ବଲପୁର ସାଂସଦଙ୍କ ଅନୁଦାନ ପାଣ୍ଠିରୁ ନିର୍ମିତ ହେବାକୁ ଥିବା କଲ୍ୟାଣ ମଣ୍ଡପର ଭୂମିପୂଜନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବି ନାରାୟଣ ନାଏକ, ବିଜେପି ରାଜ୍ୟ ଉପସଭାପତି ତଥା ମାନ୍ୟବର ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରି ନାଏକ, ବୃନ୍ଦାବନ ମାଝୀ, ସୁଶୀଳ କର, ମହେଶ ରାଏ, ପିଙ୍କୁ ପାଣି, ରାଣା ପ୍ରତାପ ଶିଙ୍ଗ, ରଞ୍ଜନ ଶର୍ମା ଏବଂ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମୋଦି ଜିନ୍ଦାବାଦ।